ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରର ଲଘୁଚାପ। ପରବର୍ତ୍ତୀ 12 ଘଣ୍ଟାରେ ହେବ ଡିପ୍ରେସନ। 24 ତାରିଖ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଓଡ଼ିଶାର ଉତ୍ତର ଉପକୂଳରେ ଅଧିକ ପ୍ରଭାବ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ମନ୍ତ୍ରୀ ଓ ସଚିବଙ୍କ ସହିତ ଆଲୋଚନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ବାଲେଶ୍ୱର ଓ ଭଦ୍ରକ ଗସ୍ତରେ ଏସ୍ଆର୍ସି। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ 22 ଏନ୍ଡିଆର୍ଏଫ୍, 20 ଓଡ୍ରାଫ୍ ଟିମ୍ ଓ ନୌସେନା ଟିମ୍। କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ୍ ମହଜୁଦ ରଖିବାକୁ ଆକ୍ସନ ପ୍ଲାନ୍। ଥମିବାର ନାଁ ନେଉନି କରୋନା। ଦେଶରେ ଗୋଟିଏ ଦିନରେ 2,40,000ରୁ ଅଧିକ ପଜିଟିଭ, 3741 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3 ଲକ୍ଷ ମୁହାଁ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି ମହାମାରୀ। ଦିନକରେ ରାଜ୍ୟରେ 28 ଜୀବନ ନେଲା କରୋନା। 12,852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 1909 ଆକ୍ରାନ୍ତ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଦ୍ୱନ୍ଦ୍ୱ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଓ ଅଧିକାରୀଙ୍କ ସହ କରାଯିବ ଆଲୋଚନା। ଏବଂ ଆସନ୍ତା 26 ତାରିଖରେ ବିରଳ ମହାଜାଗତିକ ଘଟଣା। ଏକକାଳୀନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସୁପରମୁନ୍ ଓ ଲାଲ ଜହ୍ନ। ଦେଶରେ ଏହା ଦୃଶ୍ୟମାନ ହେବାର ସମ୍ଭାବନା କମ୍।